ଯୁବ ଛାତ୍ର ମହିଳା ତାଙ୍କର ଆମର ଯେଉଁ ଭୁବନେଶ୍ୱର ଶାଖା, ସେମାନେ ଆସି ଯେଉଁ ଆଜି ଧାରଣା ଏବଂ ବିକ୍ଷୋଭ ଏଠି ପ୍ରଦର୍ଶନ କଲେ, ଯେଉଁ ୟୁଟିଲିଟି କମ୍ପାନୀ ଅଛି TPDCL ଏବଂ ଟାଟା, ତାର ମୂଳ କାହିଁକିନା କଞ୍ଜ୍ୟୁମରମାନଙ୍କର, ଆମର ଅଧିବାସୀମାନଙ୍କର କ୍ଷୋଭ, ଆମର ଛାତ୍ରଛାତ୍ରୀ ମହିଳାମାନେ, ବିଶେଷ କରି ଗୃହିଣୀମାନେ, ଏ ଯେଉଁ ଇଲେକ୍ଟ୍ରିର ଟାରିଫର ଆଡ଼ିସନାଲ୍ ସିକ୍ୟୁରିଟି ଏବଂ ଇଲେକ୍ଟ୍ରିର ଯଦି ଅହେତୁକ ଭାବରେ ଯେଭଳି ଯେଉଁ ସ୍ମାର୍ଟ ମିଟର କୁହାଯାଉଛି, କିନ୍ତୁ ମିଟର ରିଡ଼ିଂ ବହୁତ ହେଉଛି, ସେ ସ୍ମାର୍ଟ ମିଟର ନୁହେଁ, ସେ ହେଉଛି ଟାରିଫ ଗଜଲିଂ ମେସିନ୍, ଟାରିଫଟାକୁ ଏନହାନ୍ସିଂ ମେସିନ୍। ଯେତିକି କଞ୍ଜ୍ୟୁମର ନେଉଛନ୍ତି ସେଥିରେ ସେମାନେ ଠକାମିର ଶିକାର ହେଉଛନ୍ତି। ଏ ଅଭିଯୋଗ ଆସୁଛି ବାରମ୍ବାର ଏବଂ ଜନସାଧାରଣଙ୍କ ଭିତରେ ଏବଂ ଟେକ୍ନିକାଲ ଡିଜରପ୍ସନ୍ ଆମେ ଦେଖୁଛୁ। ଗୋଟେ ପାଖରେ ରିଫର୍ମସ୍ କାହିଁ କରାଯାଇଥିଲା ଯେ ଲୋକ ସର୍ଭିସେସ୍ ଠିକ୍ରେ ପାଇବେ, ଠିକ୍ ସମୟରେ ପାଇବେ ଏବଂ ଅନଇଣ୍ଟରପ୍ଟେଡ଼ ଇଲେକ୍ଟ୍ରିକ୍ ସପ୍ଲାଇ ପାଇବେ। ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ, ଏଠି ଆମେ ବି ଦେଖୁଛୁ ଯେ ପ୍ରାୟ ପାୱାର ଡିଜରପ୍ସନ୍ ହେଉଛି। ତେଣୁ ଏଇ ସବୁ କଥା ଗୁଡ଼ିକୁ ନେଇକରି ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ଠୁ ନେଇକରି ମିଟରର ଯେଉଁ ତାର ଯେଉଁ ଟାରିଫ ଗୁଡ଼ିକ ଅଧିକ ବୋଝ ହେଉଛି କଞ୍ଜ୍ୟୁମର ଉପରେ ଏବଂ ଟେକ୍ନିକାଲ ଡିଜରପ୍ସନ୍, ଏ ସବୁ ଗୁଡ଼ାକ କାରଣ ନେଇକରି ତାଙ୍କୁ ତାଙ୍କ ସିଓଙ୍କ ସାଙ୍ଗରେ ସେମାନେ ଛାତ୍ର ଯୁବକ ମହିଳାର ସଭାନେତ୍ରୀ ସଭାପତିମାନେ କଲେ ଏବଂ ତାଙ୍କ ସାଙ୍ଗେ ଲୋକାଲ ଆଉ ଏବଂ ଆମେମାନେ ବି କିଛି ସମୟ ଯୋଗ ଦେଇଥିଲୁ। ଏବଂ ସେଇଟା କାହିଁକିନା ଏ ଲୋକଙ୍କର ଇସ୍ୟୁ ଏବଂ ତାକୁ ଯଦି ଠିକ୍ରେ ନ ସୁଧରନ୍ତି, ୟା ପରେ ଆମେ OERC, ତାପରେ ସାରା ରାଜ୍ୟରେ ଏକୁ ବ୍ୟାପକ କରାଯାଏ। ସ୍ମାର୍ଟ ମିଟର ତାର ଅଥେଣ୍ଟିସିଟି, ଅଥେଣ୍ଟିକ୍ ସେମାନେ ଚେକିଂ, ଟେକ୍ନିକାଲ ଯେଉଁ ଚେକଅପ୍ କରିବା କଥା। କାହିଁକି ଗୋଟେ ୟୁଟିଲିଟି କମ୍ପାନୀର, ହଁ ଆମେ ଜାଣୁଛୁ ଇକୋନୋମି ଦରକାର, କିନ୍ତୁ ସେ ଇକୋନୋମିଟା କଞ୍ଜ୍ୟୁମର ଉପରେ ଯେତେବେଳେ ବୋଝ ହେଇଯାଏ, କଞ୍ଜ୍ୟୁମର ରାସ୍ତାକୁ ଆସେ। ଛାତ୍ରଛାତ୍ରୀମାନେ ସେମାନେ ପଢ଼ିବାର ଡିଜରପ୍ସନ୍ ହେଉଛି, ଯୁବକମାନେ ସେମାନେ ତାଙ୍କର ଘରେ ତାକୁ ଭୋଗ, ମହିଳାମାନେ ବିଶେଷ କରି ଗୃହିଣୀମାନେ ତାକୁ ଭୋଗ କରୁଛନ୍ତି, ସେମାନେ ଆସିଛନ୍ତି ଏବଂ ସାରା ରାଜ୍ୟରେ ଏଥିରେ କଞ୍ଜ୍ୟୁମରମାନଙ୍କର ଯେଉଁ ଆକ୍ରୋଶ ଅଛି। ତେଣୁ ତାକୁ ବିଜୁ ଜନତା ଦଳ ଗଠନମୂଳକ ବିରୋଧୀ ଦଳ ହିସାବରେ, ରେସ୍ପନ୍ସିବଲ୍ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ତାକୁ ରିଫ୍ଲେକ୍ଟ କରୁଛି ଏବଂ ଆଗାମୀରେ ଏକୁ ବ୍ୟାପକ କରାଯିବ।
ଆନ୍ଦୋଳନ ଏତିକିରେ ରହିବ ନା ତଳ ସ୍ତରକୁ ଯିବ?
ତଳ ସ୍ତରକୁ ହିଁ ଯିବ। ତଳ ସ୍ତରର ଭଏସଟା ଆଜି ଏଠି ଭୁବନେଶ୍ୱରରେ ଆମର ଫ୍ରଣ୍ଟାଲ ୱିଙ୍ଗ ଜରିଆରେ ପ୍ରତୀକାତ୍ମକ ଦିଆଗଲା, ତାପରେ ଏକୁ ଦୁର୍ବାର ଆନ୍ଦୋଳନ ଏଥିପାଇଁ।
ଆଜି ଯେଉଁ ଗ୍ରାହକମାନଙ୍କ ଉପରେ ଯେଉଁ ବୋଝ, ବର୍ତ୍ତମାନ ସରକାର ଏଥିରେ ନିଦ୍ରାରେ, ବର୍ତ୍ତମାନ ସରକାର ରହିଛି, ସରକାର କାଲା ହେଇସାରିଛି। ବର୍ତ୍ତମାନ ସରକାର ଯେଭଳି ଭାବରେ ଗ୍ରାହକମାନଙ୍କ ଉପରେ ବୋଝ ଲଦି ଦେଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଇଲେକ୍ଟ୍ରିସିଟି ଗ୍ରାହକ ଯେତିକି ସମସ୍ତ ଓଡ଼ିଶାର ସମସ୍ତ ଗ୍ରାହକମାନଙ୍କ ଉପରେ ଯେଭଳି ଭାବରେ ବୋଝ ଲଦି ଦେଇଛି, ଆଜି ବିଜୁ ଯୁବ ଛାତ୍ର ତରଫରୁ ଆଜି ଆନ୍ଦୋଳନକୁ, ଆଜି ଟାଟା ପାୱାରକୁ ଆଜି ମେମୋରାଣ୍ଡମ୍ ଦିଆଯିବ, ଯେଉଁଥିରେ କି ଅନୁରୋଧ କରାଯାଇଛି ତୁରନ୍ତ ଯେଉଁ ବର୍ତ୍ତମାନ ସିକ୍ୟୁରିଟି ଡିପୋଜିଟ୍ କଥା, ସ୍ମାର୍ଟ ମିଟର କଥା ରହିଛି, ସେଥିରୁ ପ୍ରତ୍ୟାହାର କରନ୍ତୁ, ଗ୍ରାହକମାନଙ୍କ ଉପରେ ଏଭଳି ବୋଝ ନ ଲଦନ୍ତୁ। କାହିଁକିନା ସିଧାସଳଖ ଭାବରେ ଗୋଟିଏ ପରିଲକ୍ଷିତ ହେଉଛି ଗୋଟିଏ କର୍ପୋରେଟ୍ ଗ୍ରିଡ୍ ଆଉ ଗୋଟେ ଏଣ୍ଟି କଞ୍ଜ୍ୟୁମର ପଲିସି ସରକାରର। ଗୋଟେ ସରକାର ବର୍ତ୍ତମାନ ଗ୍ରାହକଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଯେଉଁ ସରକାର ଆଜି ନିଜକୁ କହୁଛନ୍ତି ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆଜି ଲୋକମାନଙ୍କୁ ସୁରକ୍ଷିତ ରଖିବେ, ଲୋକମାନଙ୍କୁ ଖୁସିରେ ରଖିବେ, ଲୋକମାନଙ୍କର ଉନ୍ନତି କରିବେ ନା ଆଜି ଲୋକମାନଙ୍କୁ ହଇରାଣ ହରକତ କରି ଆଜି ତଳିତଳାନ୍ତ କରିବା ପାଇଁ ପ୍ରତ୍ୟେକ ଗ୍ରାହକମାନଙ୍କ ଉପରେ ବୋଝ ଲଦି ଦେଇଛନ୍ତି? ତେଣୁକରି
କଣ ଅସୁବିଧା ଭୋଗ କରିବେ?
କଞ୍ଜ୍ୟୁମରମାନଙ୍କ ଉପରେ ଯେଭଳି ଭାବରେ ଗୋଟେ ଆର୍ଥିକ ବୋଝ ବଢ଼ିଯାଉଛି, ଏହା ଆଉ ସହ୍ୟ ହେଉନାହିଁ। ପ୍ରତ୍ୟେକ କଞ୍ଜ୍ୟୁମରଙ୍କ ଉପରେ ଏଇଭଳି ସମୟରେ ଦରଦାମ ଯେଭଳି ଭାବରେ ବୃଦ୍ଧି ପାଉଛି, ତା ଉପରେ ବର୍ତ୍ତମାନ ଯେଉଁ ଅରାଜକତା ଦେଖାଦେଉଛି ସରକାରର, ଆଜି ଯେଉଁ ଅସ୍ଥିରତା, ଅନ୍ୟାୟ ଅତ୍ୟାଚାର ଦେଖାଦେଉଛି ସରକାରର, ତା ଭିତରେ ଇଏ ବର୍ତ୍ତମାନ ଟାଟା ପାୱାର ମାଧ୍ୟମରେ ଆହୁରି ବୋଝ ଲଦି ଦିଆଯାଉଛି। ଇଏ ଅସ୍ଥିରତା ଆଣୁଛି, ଇଏ ଚିନ୍ତା ବଢ଼େଇ ଦେଉଛି ଗ୍ରାହକମାନଙ୍କୁ। ତେଣୁକରି ଓଡ଼ିଶାର ଗ୍ରାହକମାନେ ଶାନ୍ତିରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଟାଟା କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବେ।
ମାଗଣା କହିଥିବା ସରକାର ଆଜି ମାଗଣା ତ ଦୂରର କଥା, 300 ୟୁନିଟ୍ ତ ଦୂରର କଥା, ଆହୁରି ବୋଝ ଲଦି ଦେଇଛି ଆଜି ଗ୍ରାହକମାନଙ୍କ ଉପରେ।
ଟାଟା ପାୱାର ଗଭର୍ଣ୍ଣମେଣ୍ଟକୁ, ସରି, ପ୍ରାଇଭେଟ କମ୍ପାନୀକୁ ଦିଆହେଲା।
ଏ ଗଭର୍ଣ୍ଣମେଣ୍ଟ ଏଥିରେ ଇଣ୍ଟରଭିନ୍ କରିବା କଥା। ସରକାର ରହିଛି, ସରକାର ରହିଛି, ଗ୍ରାହକମାନଙ୍କୁ ସୁରକ୍ଷା ଦେବ। ସରକାର ତାର କାର୍ଯ୍ୟକ୍ରମ କ'ଣ କରୁଛି?
ବହୁତ ଅସୁବିଧା ସମ୍ମୁଖୀନ କରିବେ ଯେଉଁମାନେ କଞ୍ଜ୍ୟୁମର ଅଛନ୍ତି।
କଞ୍ଜ୍ୟୁମର ମାନେ ଆଜି ଚିନ୍ତା ଭିତରେ ରହିଛନ୍ତି। ଆଜି କଞ୍ଜ୍ୟୁମର ଆଜି ବିପଦ ମୁହଁରେ ଆଜି ପଡ଼ିଛନ୍ତି। ସରକାର ତୁରନ୍ତ ଇଣ୍ଟରଭିନ୍ କରନ୍ତୁ, ସୁରକ୍ଷା ଦିଅନ୍ତୁ।
ଓଡ଼ିଶାର ସମସ୍ତ ଗ୍ରାହକମାନଙ୍କୁ। ଯଦି ଟାଟା ପାୱାର ୱିଥଡ୍ର ନ କରେ ତା ନୋଟିସ୍, ତାହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ।